ଘରେ ରହିଛି ଅତୃପ୍ତ ଆତ୍ମା। ମାଟି ତଳେ ଥିବା ହାଡ଼ ହେଉଛି ଅଶାନ୍ତିର କାରଣ। ହାଡ଼ ବାହାର କରିବା ସହ ପୂଜାର୍ଚ୍ଚନା କଲେ ଫେରି ଆସିବ ସୁଖ ଶାନ୍ତି। ଗୁଣିଆର କଳା ଯାଦୁରେ ଫସିଗଲେ ଘର ମାଲିକ। କେନ୍ଦ୍ରାପଡା ଜିଲ୍ଲା ନିକିରିଆ ଥାନା ଅନ୍ତର୍ଗତ ପାଳକଣା ଗାଁରେ ଘଟିଛି ଏଭଳି ଘଟଣା। ପାଳକଣା ଗାଁର ଜଗବନ୍ଧୁ ମହାରଣାଙ୍କ ଘରେ ଲାଗି ରହୁଥିଲା ଅଶାନ୍ତି। ଭାଇ ଭାଇ ମଧ୍ୟରେ ହେଉଥିଲା ମତାନ୍ତର। ହସ ଖୁସିର ପରିବାରରେ ଲାଗିଯାଇଥିଲା କାହା ନଜର। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଗୁଣିଆର ସୁଚିନ୍ତିତ ଚକ୍ରବ୍ୟୁହରେ ଫସିଥିଲେ ନିରୀହ ଜଗବନ୍ଧୁଙ୍କ ପରିବାର।
ସେମାନେ ସେଠୁ ଆସିକି ପ୍ରଥମ ସେଠୁ ମାଟି ନେଲେ, ମାଟି ନେଇ ଟେଷ୍ଟ କଲେ, ତାପରେ ଆସି ପୂଜା ପାଠ କଲେ, ତାପରେ ଖୋଳିବା ଆରମ୍ଭ କଲେ। କଲା ଭିତରେ ମାସେ ହେଲାଣି ତାଙ୍କର। ଦିନରେ ଖୋଳିଲେ 7-8 ଦିନ, ତାପରେ ରାତିରେ ଆସିକି 8-10 ଦିନ ହେଲାଣି ଖୋଳାଖୋଳି କରୁଛନ୍ତି, ପୂଜା ପାଠ କରୁଛନ୍ତି, ଏମିତି ତାଙ୍କର ଚଳେଇଛନ୍ତି। ଆଜି କହିଲେ ଲାଷ୍ଟ ଆଜି ଦିନ ଆଉ ବାହାରିଯିବ ତମ ପେଟ। ତାପରେ ଜିନିଷ ଏଇଭଳିଆ ହେଲା।
କଣ ହେଲା ଜିନିଷ?
ଭାଇକି ସେମାନେ ଶାବଳରେ ଖୋଳୁଥିଲେ। ତାପରେ ସାନ ଭାଇକି ତଳକୁ ପଠେଇଲେ, କହିଲେ ତମ କୋଦାଳରେ ମାଟି ଟାଣିକି ଦିଅ କୁଣ୍ଡରେ, ଆମେ ଉପରେ ପକେଇବୁ। ହଁ, ସେ ଜଷ୍ଟ ଟାଣିଛି, ସେଠୁ ମାଟି ଧସିଲା ତା ଉପରେ। ଆଉ
ଛନ୍ଦିଦେଲା ଗୁଣିଆର କଳା ଯାଦୁ। ଘରେ କାହାର ପାଦଧୂଳି ପଡ଼ିଲେ ସବୁ ଫସର ଫାଟିଯିବ। ତେଣୁ ମାସେ ହେବ ଘରେ କାହାକୁ ପ୍ରବେଶ ଅନୁମତି ମିଳୁନଥିଲା। ଗୁଣିଆ ଦ୍ୱୟ ଘରର ମାଟି ନେଇ ଟେଷ୍ଟ କଲେ। ଏହାପରେ ଘରେ କୂଅ ସଦୃଶ ମାଟି ଖୋଳା ଚାଲିଥିବା ବେଳେ ବାହାର ଲୋକ କିଛି ଟେର ପାଇପାରିନଥିଲେ।
ସେ ପ୍ରତିଦିନ ଆସୁଛନ୍ତି, 2 ଜଣ ଆସୁଛନ୍ତି। ତାପରେ ଏଇ ଯେଉଁ ପିଲାଟି ଆକ୍ସିଡେଣ୍ଟ ହେଇଛି, ସେ ପିଲା ବି ଆସେ ତାଙ୍କ ସାଙ୍ଗରେ। ଏଠି ବସି ତାଙ୍କର 2 ଘଣ୍ଟା ପୂଜା ପାଠ କରିକି ପଳେଇ ଯାଆନ୍ତି, ଏମିତି କରନ୍ତି। ତାପରେ ଆଜି ଆସିଥିଲେ। ଆଜି ଆସିଲା ଭିତରେ ତା ଭିତରେ ମାନେ କୂଅ ଭଳିଆ ଖୋଳା ହେଇଗଲାଣି ଗାତ। ତାକୁ ଆଉ କେହି ଯାଆନ୍ତିନି। ଜଣେ ଗୁଣି କହିଛି, ତମ ଘର ଭିତରକୁ କାହାରି ପାଦ ପଡ଼ିବା ଦରକାର ନାହିଁ, ଯିଏ ଧୂଳି ପଡ଼ିବ ଟିକେ ସେଠି ଆଉ ତମର କାମ ହେବନି। ତେଣୁ କେହି ଯାଆନ୍ତିନି, ତାଙ୍କର 24 ଘଣ୍ଟା କବାଟ ଦିଆ ହେଇକି ରହେ। ତାପରେ ସେଠୁ ଆଜି ତ ପୁଣି ତା ଭିତରେ ପୂରେଇକି ତାକୁ କହିଥିଲା ମାଟି କାଢ଼ ବୋଲି। ସେଠୁ ମାଟି କାଢ଼ିଲା ଭିତରେ ଭସକି ପଡ଼ିଲା ଇଏ। ଆଉ
କେମିତି କ'ଣ ଉଦ୍ଧାର କରିବେ ବୋଲିକି ସେ ଗୁଣିଆ 2 ଜଣ କଣ କଲେ, ଦୌଡ଼ିକି ପଳେଇ ଯାଉଥିଲେ। ଜଣଙ୍କୁ ମୁଁ ଫାଷ୍ଟ ଧରିଲି, ମାନେ ଦୌଡ଼ା ଦୌଡ଼ିଲା, ଦୌଡ଼ି ଯାଇ ଧରିଲି। ଧରିଲା ଭିତରେ ମୁଁ ଏକୁଟିଆ ଧରି ପାଇଲିନି, ପୁରା ସେ ଜବରଦସ୍ତ ପୁରା ପେଲାପେଲି କରି ପଳେଇ ଯାଉଥିଲା। ଆଉ ଗୋଟେ ସ୍ତ୍ରୀ ଲୋକ ଯାହାକୁ ମୋତେ ସହଯୋଗ କରିକି ଧରିଲା। ଧରିଲା ଭିତରେ ସିଏ ତାଙ୍କୁ ଧରିକି ଗୋଟେ ତାଙ୍କ କ୍ଲବ ଘରେ ପୁରେଇଲେ। କ୍ଲବ ଘରେ ପୁରେଇଲା ଭିତରେ ତାଙ୍କୁ ଖୋଳିକି ତାକୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ଆସିଲା, ତାକୁ ବିଦା କଲେ। ବିଦା କଲା ଭିତରେ ଆମେ ଏବେ ଜାଣିବାକୁ ପାଉଛୁ ଯେ ସେ ଡେଡ୍ ହେଇଯାଇଛି।
2 ଦିନ ହେଲା ଚାଲିଥିଲା ପୂଜା ଅର୍ଚ୍ଚନା। ଜଣେ ବ୍ରାହ୍ମଣ ପୂଜାପାଠ କରୁଥିବା ବେଳେ 2 ଜଣ ଗୁଣିଆ ତନ୍ତ୍ର ବିଦ୍ୟା କରୁଥିଲେ। ଗତ ରାତିରେ ଜଗବନ୍ଧୁଙ୍କୁ ମାଟି ଖୋଳିବା ସ୍ଥାନରେ ବସିବାକୁ କହିଥିଲେ ଗୁଣିଆ। ମାଟି ଖୋଳୁ ଖୋଳୁ ତାଙ୍କ ଉପରେ ଅତଡ଼ା ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପରି ସାଂଘାତିକ କାଣ୍ଡ ଘଟାଇଥିବା ଦୁଇ ଗୁଣିଆକୁ ଉଠାଇ ନେଇଛି ପୋଲିସ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।